ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ମାର୍ଚ୍ଚ ତାରିଖ ଗୁରୁବାର। ଆଜିର ତିନୋଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଖବର ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାର ଟଙ୍କା ପାଇଁ ଅପେକ୍ଷା କରି ଅଛନ୍ତି ଲକ୍ଷ ଲକ୍ଷ ଚାଷୀ ଭାଇମାନେ। ସେମାନଙ୍କର ଆସିବାକୁ ଥିବା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ତାହାର ଏବେ ଫାଇନାଲ୍ ଡେଟ୍ ଆସିଯାଇଛି। ଆପଣଙ୍କୁ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସିଏମ୍ କିଷାନ ତରଫରୁ ଆସିବ 2000 ଟଙ୍କା। ଏହା ମଧ୍ୟ ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଆସିବ। ଆପଣଙ୍କ ଖାତାରେ, ଯେଉଁ ଖାତା ଆପଣ ଡେବିଟ୍ ଲିଙ୍କ ଅଛି, ସେଇ ଖାତାକୁ ଆସିବ ସିଏମ୍ କିଷାନ ଟଙ୍କା। ପରବର୍ତ୍ତୀ କିସ୍ତି କେବେ ମିଳିବ, ତାହା ମଧ୍ୟ ସୂଚନା ଦେଇଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କ ଖାତାକୁ ଆସିବ ଟଙ୍କା। ଚାଲନ୍ତୁ, ଆଉ ଡେରି ନକରି ପରବର୍ତ୍ତୀ ଖବରଟି ଜାଣିନେବା। ପିଏମ୍ କିଷାନରେ ଅପେକ୍ଷା କରି ଅଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଚାଷୀ ଭାଇମାନେ। 21ତମ କିସ୍ତି ପାଇସାରି ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। ସେମାନଙ୍କର ଅନ୍ତ ଗଡ଼ିଛି। ସରକାର ଦେଲେ ବଡ଼ ଘୋଷଣା। 13 ତାରିଖ ଦିନ ପିଏମ୍ କିଷାନର 22ତମ କିସ୍ତି ଟଙ୍କାକୁ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦିଆଯିବ। ଆପଣଙ୍କ ଯେଉଁ ଖାତା ଡିବିଟି ଲିଙ୍କ ଅଛି, ସେଇ ଖାତାକୁ ଯିବ। ଆପଣ ଚେକ୍ କରି ନିଅନ୍ତୁ। ପରବର୍ତ୍ତୀ ଖବରଟି, ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କୁ ଆସିବ 13 ତାରିଖରେ। ବର୍ତ୍ତମାନ ସୁଦ୍ଧା ଏହି ଘୋଷଣା ଆସିଛି। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଆସିନାହିଁ, ସେମାନଙ୍କୁ ମିଳିବ 13 ତାରିଖ ଦିନ। ଏହା ମଧ୍ୟ ଦିନ 4ଟା ବେଳେ। ଯେଉଁମାନଙ୍କୁ ଆସିନାହିଁ ସୁଭଦ୍ରା ଯୋଜନା ଟଙ୍କା 5000 ଟଙ୍କା, ତାହାକୁ ଏବେ 13 ତାରିଖ ଦିନ ଦିଆଯିବ ବୋଲି ସୂଚନା ଅନୁସାରେ ଜଣାଯାଉଛି।